ଇମ୍ଫାର ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକାରୀ ସଂସ୍ଥା ବଂଶୀଧର ଓ ଇଲାପଣ୍ଡା ଫାଉଣ୍ଡେସନ ଦ୍ୱାରା ଥେରୁବାଲି ଅଞ୍ଚଳବାସୀଙ୍କୁ ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ଯୋଗାଇବା ଲକ୍ଷ୍ୟରେ ଏକ ନୂତନ ଆମ୍ବୁଲାନ୍ସ ଲୋକାର୍ପିତ କରାଯିବା ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟସେବା ଯୋଗାଣର ଶୁଭାରମ୍ଭ ହୋଇଛି। ଏହି ଲୋକାର୍ପଣ ସମାରୋହରେ ଥେରୁବାଲି ସରପଞ୍ଚ ସୁଶ୍ରୀ ମମତା ପୁଲକା, ଖେଦପଡ଼ା ସରପଞ୍ଚ ଶ୍ରୀମାନ ନରସିଂହ ତିଲକା, ଡୁବୁରିଗଡ଼ା ସରପଞ୍ଚ ସୁଶ୍ରୀ ମାଣିକ ପିର୍ବାକା, କୀର୍ତ୍ତିକଗଡ଼ା ସରପଞ୍ଚ ସୁଶ୍ରୀ ରୀନା କାଡ୍ରକା, କେଲିଗଡ଼ା ସରପଞ୍ଚ ଶ୍ରୀମତୀ ସୁଶାନ୍ତ କୁତ୍ରୁକା, କୋଲନାର ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଶ୍ରୀମାନ ହଳଧର ହିମିରିକା, ସମିତି ସଭ୍ୟମାନଙ୍କ ଉପସ୍ଥିତିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୋଲନରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ରୀନା ପ୍ରଧାନ ରିବନ ଫିତା କାଟି ସବୁଜ ପତାକା ଦେଖାଇ ମାଗଣା ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ କରିଥିଲେ ଓ ଇମ୍ଫାର ଏଭଳି ଜନହିତକର ସେବା କାର୍ଯ୍ୟର ଭୂୟସୀ ପ୍ରଶଂସା କରିଥିଲେ। ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ ଉପସଭାପତି ଶ୍ରୀମାନ ଧର୍ମେଶ ଗୋଏଲ, ଇମ୍ଫା ଥେରୁବାଲିର ଉପସଭାପତି ଶ୍ରୀମାନ ଅଶେଷ କୁମାର ରାୟ, ସାଧାରଣ ପରିଚାଳକ ଯାନ୍ତ୍ରିକ ଶ୍ରୀମାନ ଏମ୍ ଶ୍ରୀନିବାସ, ସାଧାରଣ ପରିଚାଳକ ଯୋଗାଣ ଶୃଙ୍ଖଳା ଶ୍ରୀମାନ ଅତନୁ ମିଶ୍ର, ଉପମୁଖ୍ୟ ପରିଚାଳକ ମାନବ ସମ୍ବଳ ସାଧାରଣ ପ୍ରଶାସନ ଶ୍ରୀମାନ କ୍ଷିତୀଶ ଚନ୍ଦ୍ର ମହାପାତ୍ର, ସମସ୍ତ ବିଭାଗର ମୁଖ୍ୟ, ଇମ୍ଫା ହସ୍ପିଟାଲର ମୁଖ୍ୟ ଡାକ୍ତର ଶ୍ରୀମତୀ ବାଗ୍ମୀ ପଣ୍ଡା, ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲାବେଳେ ଲୋକସମ୍ପର୍କ ବିଭାଗର ସରକାରୀ ପରିଚାଳକ ଶ୍ରୀମାନ ଦୀପକ କୁମାର ଓଝା, ସହକର୍ମୀମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। 2018 ମସିହାରେ ମାଗଣା ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ପ୍ରାୟ 12,000 ଉର୍ଦ୍ଧ୍ୱ ଜନସଂଖ୍ୟା ପାଇଁ ଉନ୍ନତ ସେବା ଯୋଗାଇବା ପାଇଁ ଆଉ ଏକ ନୂତନ ଆମ୍ବୁଲାନ୍ସ ସଂଲଗ୍ନ କରାଯାଇଛି। ଏହା ଦିବାରାତ୍ର ମାଗଣା ଆମ୍ବୁଲାନ୍ସ ସେବା ନିରନ୍ତର ଭାବେ ଯୋଗାଇଥାଏ। ଇମ୍ଫାର ଏଭଳି ଜନହିତକର କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳବାସୀ ପ୍ରଶଂସା କରିବା ସହ ଇମ୍ଫା କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ସେବା ଦ୍ୱାରା ସ୍ଥାନୀୟ ଅଞ୍ଚଳବାସୀ ମାଗଣାରେ ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ପାଇପାରିବେ ବୋଲି ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀମାନ ପ୍ରଭାକର ପଣ୍ଡା ପ୍ରକାଶ କରିଥିଲେ। କଲନରାରୁ ମହେନ୍ଦ୍ର କନ୍ଧପାଣିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।